ପଟ୍ଟନାୟକ ହାୟ ହାୟ! ଶ୍ରମିକ ଏକତା ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ! ଶ୍ରମିକ ମାନଙ୍କୁ ମତ ହଉଛ କଣ ପାଇଁ? କଣ ପାଇଁ? କଣ ପାଇଁ? ବିନା ମତଲବରେ ଶ୍ରମିକ ମାନଙ୍କୁ ମତ ନାହିଁ। ସବୁ ଶ୍ରମିକ ତମରି ଶ୍ରମିକ, 1000 ଟଙ୍କା ଦେଇ ମତ ହଉଛ ତମେ କଣ ପାଇଁ? କଣ ପାଇଁ? କଣ ପାଇଁ? 1000 ଟଙ୍କା ଦେଇ ତମେ ମଣିଷ ମିଳୁଛ କଣ ପାଇଁ? କଣ ପାଇଁ? କଣ ପାଇଁ? ଶ୍ରମିକ କଣ ପାଇଁ? କଣ ପାଇଁ? କଣ ପାଇଁ?
ସୁଶାନ୍ତ କୁମାର ଦାସ, ପିଆଇସିଟିରେ କାର୍ଯ୍ୟରତ ଶ୍ରମିକ। ଦୀର୍ଘ 7 ବର୍ଷ ହେଲା ଆମେ ପିଆଇସିଟିରେ କାର୍ଯ୍ୟ କରିଅଛୁ ଶାନ୍ତି ଶୃଙ୍ଖଳାର ସହିତ। ଗତ 3 ମାସ ତଳେ ପାରାଦୀପ ପୋର୍ଟ ମଜଦୁର ସଂଘ ଏବଂ ପିଆଇସିଟିର ମ୍ୟାନେଜମେଣ୍ଟ ଏବଂ କଣ୍ଟ୍ରାକ୍ଟର ଏସ୍କେପିର ସଂଗ୍ରାମ କିଶୋର ପଟ୍ଟନାୟକ ଯିଏ ଏସ୍କେପି, ସନ୍ତୋଷ ପଟ୍ଟନାୟକ ଭାଇ, ଇଏ ତିନି ଜଣ ମିଶିକି ଆମର ପାରାଦୀପ ଇଣ୍ଟରନ୍ୟାସନାଲ ହୋଟେଲରେ ବସିକି ତିନି ତିନି ଥର ଆଲୋଚନା ହେଲା। ଆଲୋଚନାରେ ନିଷ୍କର୍ଷ ବାହାରିଲା ଯେ ଆମେ 26 ଡ୍ୟୁଟି ଦାବି କରିଥିଲୁ ଏବଂ 26 ଡ୍ୟୁଟି ଆଲୋଚନା ପରେ ସେ 19 ଡ୍ୟୁଟି ଦେବେ ବୋଲି, ଗ୍ୟାରେଣ୍ଟେଡ଼ ୱେଜେସ୍ 19 ଡ୍ୟୁଟି ଦେବେ ବୋଲି କଥାବାର୍ତ୍ତା ଫାଇନାଲ୍ ହେଲା। ଏବଂ 7 ଦିନ ଭିତରେ ସେଇଟା ହେଲା ଲେବର କମିଶନର ପାଖରେ କାଗଜପତ୍ର କରିବା ପାଇଁ କଥା ବି ହେଲା। କଥା ହେଇସାରିଲା ପରେ ଆଜକୁ ବ୍ୟତିକ୍ରମ ଦେଖାଗଲା ଯେ ଆଜକୁ 3 ମାସ ହେଲାଣି ସେ କାଗଜପତ୍ର କରୁନାହାନ୍ତି ଏବଂ ତା ଦେହରେ ବ୍ୟତିକ୍ରମ ଦେଖାଯାଉଛି ଯେ ପିଆଇସିଟି ଯେଉଁ ଆମର କଣ୍ଟ୍ରାକ୍ଟର ଅଛି, ଏସ୍କେପି କଣ୍ଟ୍ରାକ୍ଟର ସଂଗ୍ରାମ କିଶୋର ପଟ୍ଟନାୟକ, ଯିଏ ସନ୍ତୋଷ ପଟ୍ଟନାୟକ ଭାଇ, ସଂଗ୍ରାମ କିଶୋର ପଟ୍ଟନାୟକକୁ ଲଗେଇକି ପିଲାମାନଙ୍କୁ ଧମକ ଚମକ ଦେଉଛି। ଏବଂ ଯେହେତୁ 3 ମାସ ପର୍ଯ୍ୟନ୍ତ ଆମର କିଛି କାଗଜପତ୍ର କଲେ ନାହିଁ, ଆମେ ବସିକି ସଂଗଠନ ସବୁ ବସିକି ନିଷ୍ପତ୍ତି ନେଲୁ ଯେ ଆଗାମୀ ଏ ଯେଉଁ ଗତ 2 ଦିନ ହେବ ଆମେ ମାନେ 2 ଘଣ୍ଟା କାର୍ଯ୍ୟର ଅସହଯୋଗ କରିବୁ। 8 ଘଣ୍ଟା ବଦଳରେ 6 ଘଣ୍ଟା ଆମେ କାମ କରିବୁ, 2 ଘଣ୍ଟା ଆମେ କାର୍ଯ୍ୟରେ ଅସହଯୋଗ କରିବୁ। ଏବଂ ଅସହଯୋଗ କଲାବେଳକୁ ଦେଖାଗଲା ଯେ ସଂଗ୍ରାମ କିଶୋର ପଟ୍ଟନାୟକ ଯିଏ ଏସ୍କେପିର, ତାଙ୍କୁ ଲଗେଇକି ପିଆଇସିଟି ଧମକ ଚମକ ଦେଉଛି, ବାହାର ପିଲାଙ୍କୁ ଆଣିକି ଡ୍ୟୁଟି କରିବ ବୋଲି ଧମକ ଚମକ ଦେଉଛି ଏବଂ ବାଡ଼େଇକି ବାହାର କରିଦେବ ବୋଲିକି ମାନେ ଆମକୁ ଧମକ ଚମକ ଦେଉଛି। ଏବଂ ଏଇ ଭିତରେ ଦେଖାଗଲା ଯେ କଣ୍ଟ୍ରାକ୍ଟର ଏବଂ ପିଆଇସିଟି ଗୋଟେ ଚକ୍ରାନ୍ତ କରିକି ଆମ ସଂଗଠନର ଯେଉଁ ପିଲାମାନେ ଅଛନ୍ତି, ପିଲାମାନଙ୍କୁ ଫଟେଇବା ପାଇଁ 1000 ଟଙ୍କା ଲେଖା ମାନେ ବାଣ୍ଟିଛନ୍ତି ଏବେ ଯେ ବାହାରି ଆସ, ବାହାରି ଆସିଲେ ଆମେ ତୁମ ସବୁ କଥା ବୁଝିଦେବୁ। ଯେ କଣ୍ଟ୍ରାକ୍ଟର କାହିଁ ଫଟେଇବା ପାଇଁ ଚାହୁଁଛି ଆମକୁ? ସଂଗଠନକୁ ଯଦି ଭାଙ୍ଗିବା ପାଇଁ ଚେଷ୍ଟା କରେ କିମ୍ବା ପିଆଇସିଟି ଯଦି ଆଗାମୀ ଦିନରେ ପ୍ରତିଶ୍ରୁତି ଦେଇଥିବା କାର୍ଯ୍ୟକୁ ଯଦି ନ ପାଳନ କରେ, ଆଗାମୀ ଦିନରେ ସ୍ୱତନ୍ତ୍ର ଲଢ଼େଇ ହେବ ଏବଂ ରାଜରାସ୍ତାରେ ଲଢ଼େଇ ହେବ। ଯାହା ହେବ, ଇଏ ପିଆଇସିଟି ଏବଂ କଣ୍ଟ୍ରାକ୍ଟର ଯେ ସଂଗ୍ରାମ ପଟ୍ଟନାୟକ, ସନ୍ତୋଷ ପଟ୍ଟନାୟକ ଭାଇ, ସେ ଦାୟୀ ରହିବେ ଏବଂ ଯେଉଁ ଅଶାନ୍ତି ହେବ, ଅଶାନ୍ତି ପାଇଁ ସମୂହ ସେମାନେ ଦାୟୀ ରହିବେ। ଆମେ ବହୁତ କଷ୍ଟରେ ସଂସାର ପ୍ରତିପୋଷଣ କରୁଛୁ। ଆଗରୁ ବି ଲେଖା ହେଇକି ଦିଆହେଇଛି, ପିଆଇସିଟି ସବୁ ଜାଣିଛନ୍ତି, କଣ୍ଟ୍ରାକ୍ଟର ବି ସବୁ ଜାଣିଛନ୍ତି, ତଥାପି ସେ ଆମକୁ ଅବହେଳା କରୁଛି। ତଥାପି ଆମେ ଶାନ୍ତି ଶୃଙ୍ଖଳା ସହିତ କାମ କରିବା ପାଇଁ ଆଗ୍ରହ ଅଛୁ, କିନ୍ତୁ ପିଆଇସିଟି ଏବଂ କଣ୍ଟ୍ରାକ୍ଟର ତାକୁ କରେଇ ଦେଉନାହାନ୍ତି।
ଆଲୋକ ପ୍ରସାଦ ଶର୍ମା, ପିଆଇସିଟିରେ କାର୍ଯ୍ୟରତ ଶ୍ରମିକ। 3 ମାସ ତଳେ କମ୍ପାନୀ ଆମର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆମକୁ 19ଟା ଡ୍ୟୁଟିର ୱେଜେସ୍ ଦେବ ବୋଲି, ସେ ସମୟରେ କଣ୍ଟ୍ରାକ୍ଟର ଆଉ ତା ସହିତ ୟୁନିୟନ କର୍ମକର୍ତ୍ତା ଆଉ କମ୍ପାନୀ ତିନି ଜଣଙ୍କ ଉଭୟ ଇଏରେ ସମାଧାନ ହେଲା ଯେ 19ଟା ଡ୍ୟୁଟି ସହିତ ଆମେ ସେଟାକୁ ମାନିନେଲୁ ଯେ ଭବିଷ୍ୟତରେ କମ୍ପାନୀର ଉନ୍ନତି ହେଲେ ଆମ ପାଇଁ କମ୍ପାନୀ କିଛି କରିବ ବୋଲି ପ୍ରତିଶ୍ରୁତି ଦେଇ ଆମକୁ ସନ୍ତୁଷ୍ଟ କଲା। ଶାନ୍ତିପୂର୍ଣ୍ଣ ଭାବରେ ଏ ଆଲୋଚନା ହେଇ ସଫଳ ହେଇଥିଲା। ତାପରେ ବର୍ତ୍ତମାନ ସୁଦ୍ଧା 3 ମାସ ବିତିଗଲାଣି। ତା ଭିତରେ ସେମାନେ ଚକ୍ରାନ୍ତ କରି ଆମର ସେ ଯେଉଁ ଆନୁଷ୍ଠାନିକ ଯେଉଁ ଆଲୋଚନା ହେଇଥିଲା ତାକୁ ସଫଳ ନ କରି ସେ ତା ସହିତ ସେମାନେ କୁଚକ୍ରୀ ଗୋଷ୍ଠୀକି ନେଇ ପିଲାମାନେ ଏ କାମରେ ଅସହଯୋଗ ନ କରିବେ, ସଫଳ ନ ହୁଅନ୍ତୁ, ସେଥିପାଇଁ ସେମାନେ ଚକ୍ରାନ୍ତ କରି ଭାଙ୍ଗିବାର ଅଛି। 1000 ଟଙ୍କା ଲେଖା 3 ଦିନ ତଳେ କିଛି ପିଲାଙ୍କୁ ବଣ୍ଟାଯାଇ ସେମାନଙ୍କୁ ଏକତ୍ରିତ କରାଯାଉଛି ଆମ ବିରୁଦ୍ଧରେ। ଯେହେତୁ ଆମେ ଯଦି ଅସହଯୋଗ କରିବୁ କାମରେ, ସେମାନେ କାମ କରିବେ। ବର୍ତ୍ତମାନ ଆମର ଘରେ ଚଳିବା ପାଇଁ ଅସୁବିଧା, ବାପା ମାଆଙ୍କର ବୁଢ଼ାବୁଢ଼ୀ ଔଷଧ ଦେଇପାରୁନୁ, ପିଲାମାନଙ୍କର ଟ୍ୟୁସନ୍ ପଇସା ପଇଠ କରିପାରୁନୁ। ବଜାରରେ ସମାଜରେ ଯାହା ରେଟ୍ ହେଲାଣି, ଆମେ ସେଠି ଠିଆ ହେବା କଷ୍ଟକର। ଆମେ ଖାଲି ଭାତ ଆଉ ଲୁଣରେ ସନ୍ତୁଷ୍ଟ। ତଥାପି ଏ କମ୍ପାନୀ ଆମ କଥା ବୁଝୁନି। ଆଖିରେ ଲୁହ ଆଉ ପେଟରେ ଭୋକ ନେଇ ଆମେ ଆଜି ପର୍ଯ୍ୟନ୍ତ ଏତେ ପିଲା ଚଳୁଛୁ। କିନ୍ତୁ ଯେଉଁ ପିଲାଙ୍କୁ ସେ ଡାକିକିରି ଏଇଠି 1000 ଟଙ୍କା ନେଇ ଦେଇଛି, ସେମାନେ ଚାଲନ୍ତୁ ଦେଖିବେ, 8:30 9ଟାରେ ମଦ ପିଉଛନ୍ତି କାଉଣ୍ଟରରେ ବସି।
ସକାଳ ସନ୍ଧ୍ୟାରେ ସେ କାଉଣ୍ଟର ଆଗରେ ଅଛନ୍ତି। ସେ ଯଦି ମଦ ପିଇକରି ଅସାମାଜିକ କାର୍ଯ୍ୟ କରିବେ, ତା ପାଇଁ ପିଆଇସିଟି ଆଉ ଏ କଣ୍ଟ୍ରାକ୍ଟର ଦାୟୀ। ଏମାନେ ଏ ଅସାମାଜିକ କାମ କରି ଏ ପାରାଦୀପରେ ତିଷ୍ଠି ଆସିଛନ୍ତି। ତା ପାଇଁ ଏ ପ୍ରଶାସନ କ'ଣ ଦେଖୁଛି ଆଉ କ'ଣ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ? ପିଆଇସିଟି ଚଞ୍ଚକତା କରିକି ଆମଠାରୁ ମିଛ ଦସ୍ତଖତ ନେଇ ଚେଷ୍ଟା କରୁଛି କରିବା ପାଇଁ, ନୋ ୱାର୍କ ନୋ ପେରେ କାମ କରିବା ପାଇଁ। କିନ୍ତୁ ଆମେ ସେତେବେଳେ କମ୍ପାନୀର ଆରମ୍ଭ ହୋଇଥିଲା, ସେତେବେଳେ ସେ ଅସୁବିଧାଟାକୁ ଦୃଷ୍ଟିରେ ରଖି ଆମେ ସେଠାରେ ସହଯୋଗ କରିଥିଲୁ। ଯଦି ଏବେ କମ୍ପାନୀର ଜାହାଜ ଠିକ୍ ଲାଗୁଛି ଆଉ ତାର ସେ କେକ୍ କାଟୁଛି ସବୁବେଳେ, ଭାରତରେ ଫୁଲ କାମ କରିକିରି, ସର୍ବାଧିକ କାମ କରିକି ଟନେଜରେ ୱାର୍ଲଡ ରେକର୍ଡ କରିକି କେକ୍ କାଟିକିରି ଖାଇବାକୁ ଦେଉଛି, ଆଉ ସେତେବେଳେ ଆମ ପଇସା ଆମେ ପାଉନୁ ଆଉ ଭୋକ ପେଟରେ ଆମେ ଏଠୁ ପାରାଦୀପରୁ ଦୁଃଖରେ ଯାଉଛୁ। ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ଆମେ ତ ଆଉ କାହା ସହିତ ଇଏ କରିପାରିବୁ, ଗୁଳି ଆଗରେ ଆମେ ଛାତି ପତେଇ ଦେବୁ। ଆଉ କିଛି ଆମ ପାଖରେ ଅନ୍ୟ ରାସ୍ତା ନାହିଁ। ଏଇଠି ଜୀବନ ଦେଇ ଦେଇକିରି ଯିବୁ ପିଆଇସିଟି ପାଇଁ। ବର୍ତ୍ତମାନ ଡ୍ୟୁଟି ପାଖାପାଖି 10 12ଟା 14ଟା ଡ୍ୟୁଟି ୟାର ଭିତରେ ହେଉଛି। କିନ୍ତୁ କମ୍ପାନୀ ତ କହିଥିଲା, ପ୍ରତିଶ୍ରୁତି ଦେଇଥିଲା ଯେ 19ଟା ଡ୍ୟୁଟି କରି ଦେବି। ଆମେ ତ ସେଇଥିରେ ସନ୍ତୁଷ୍ଟ ହେଇଥିଲୁ। ଏ ଶାନ୍ତିପୂର୍ଣ୍ଣ ଆଲୋଚନା ହେଇଥିଲା। ତାପରେ ଏ ଅଶାନ୍ତି ଭରିଛି କିଏ? ଏ ଅଶାନ୍ତି ଭରିଛି କିଏ? ଏଇ ଯେଉଁ 4 ଦିନ ହେଲା ଯେଉଁ ଘଟଣା ଘଟୁଛି, ତା ପାଇଁ ଦାୟୀ କିଏ? ମାନେ ସେମି ସ୍କିଲ୍ରେ ଦରମା ଦେଉଛି। ଆମେ ସ୍କିଲ୍ରେ ପଇସା ପାଇବା ପାଇଁ ଯୋଗ୍ୟ ହେଇଥିବା ହେତୁ ଆମେ ସେ ପଇସା ନ ପାଇ ଆମେ ବର୍ତ୍ତମାନ କମ୍ ପଇସାରେ ସନ୍ତୁଷ୍ଟ ଅଛୁ। କାହିଁକି ନା କମ୍ପାନୀ ସବୁବେଳେ ପ୍ରତିଶ୍ରୁତି ଦେଉଛି, ଆଗକୁ ମୋର ହେଲେ ମୁଁ କିଛି କରିବି। ଏବେ କମ୍ପାନୀ ଯେତେବେଳେ ଖୁସିରେ କେକ୍ କାଟୁଛି, ସବୁ ନୂଆବର୍ଷ, ସ୍ୱାଧୀନତା ଦିବସ ସବୁ ପାଳନ କରି ବାଣ୍ଟୁଛି, ଆମ ପାଇଁ ଚକୋଲେଟଟା ନାହିଁ। ଆମେ ଔଷଧ କି ପିଲାମାନଙ୍କ ପାଠପଢ଼ା କି କୌଣସି ଗୋଟେ ଗାଡ଼ିରେ ପେଟ୍ରୋଲ ପକେଇ ସାଇକେଲରେ ପେଲି ପେଲି ପିଲା ହେଉଛନ୍ତି, ଝୁମ୍ପୁଡ଼ିରେ ରହୁଛନ୍ତି। ଯେତେବେଳେ ପାରାଦୀପ ପୋର୍ଟରେ ଏତେ ସବୁ କାମ କରି ପିଲାମାନେ, ଲୋକମାନେ ପାରାଦୀପରେ ସହରରେ ଚଳିବା ପାଇଁ କେତେ ପଇସା ଦରକାର, ଭରଣ ପୋଷଣ କରିବା ପାଇଁ ପିଲାମାନେ କେତେ ଦୁଃଖରେ ଆମେ ଅଛୁ, ସେମାନେ ଦେଖିପାରୁନାହାନ୍ତି। କିନ୍ତୁ ମଦ ମାଂସରେ ଭାସୁଛନ୍ତି ପିଲାମାନେ। ଏହାର ପ୍ରତିବାଦ ଆମେ ରାଜରାସ୍ତାରେ ଆନ୍ଦୋଳନ କରିଦେବୁ ଆଉ ଆମ ପାଖରେ ପିଆଇସିଟି ଫାଟକ ସାମ୍ନାରେ ଆମେ ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଆଜିଠାରୁ ଚାଲୁ ରହିଲା। ରକ୍ତ ବିନ୍ଦୁ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ ଆଉ ଏଇଠି ମୃତ୍ୟୁ ହେଇଗଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଆଉ ସେ ଯଦି ପ୍ରକୃତରେ କଣ୍ଟ୍ରାକ୍ଟର ପିଲା ଆଣି କାମ କରେ, ତାହେଲେ ଏଇଠି ଜଣାପଡ଼ିଯିବ ଯେ ଆମ ଯେଉଁ ଶ୍ରମିକ ହାତର ବଳ ଅଛି କି ନାହିଁ, ଏବେ ଜଣାପଡ଼ିଯିବ ଭବିଷ୍ୟତରେ।